ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆଜି ଗୋଟେ ନୂଆ ଅପଡେଟ୍ ଆସିଛି, ଦେଖି ନିଅନ୍ତୁ। କାହିଁକି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଦିନର ଅନ୍ତ ଘଟିଛି। ଯେଉଁମାନେ ଆପ୍ଲାଏ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତାର ଡେଟ୍ ମଧ୍ୟ ଆସିଯାଇଛି ଯେ ଆପଣମାନଙ୍କୁ କେବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କାହିଁକିନା ବହୁତ ଦିନ ହେଇଗଲାଣି। ଆପଣ ଦେଖିବେ, ରାଜ୍ୟ ସରକାର ବା ଆପଣ ଯେଉଁ ଅପଡେଟ୍ ଦେଇଥିଲେ ଯେ ପ୍ରଧାନମନ୍ତ୍ରୀ ବା ଆବାସ ପ୍ଲସ୍ 2024 ଆପ୍ଲିକେସନ ମାଧ୍ୟମରେ ସେଲ୍ଫ ଆସିଷ୍ଟାଣ୍ଟ ବା ଆପଣ ସେଲ୍ଫ ସର୍ଭେ ବା ଆସିଷ୍ଟାଣ୍ଟ ସର୍ଭେ ମାଧ୍ୟମରେ ଯେଉଁ ଆପ୍ଲାଏ କରିଥିଲେ ଅନଲାଇନ୍ ମାଧ୍ୟମରେ ଘରେ ବସିକି, ତ ସେଇଟା ବହୁତ ଦିନ ହେଇଗଲାଣି। ତ ତାର କିଛି ବି ସୁରାଗ ଥିଲାନି ଯେ କେବେ ମିଳିବ ଘର, କେଉଁ ଟାଇମ୍ରେ ମିଳିବ, କାହିଁକି ଏତେ ବିଳମ୍ବିତ ହେଉଛି, ସରକାର କାହିଁକି କିଛି ଅପଡେଟ୍ ଦେଉନାହାନ୍ତି। ଯେଉଁଟା ଆପଣମାନଙ୍କୁ ଗୋଟେ ଅପଡେଟ୍ ଦେଇଛନ୍ତି ଯେ ଏବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଇ ଦିନ ବା ଏଇ ମାସରେ, ପୁଣି 37 ଲକ୍ଷ ହିତାଧିକାରୀମାନଙ୍କୁ, ମାନେ 37 ଲକ୍ଷକୁ ମାନଙ୍କୁ ସେଥିରେ ମଧ୍ୟ ସମ୍ପୃକ୍ତ କରାହେବ, ଯେଉଁଥିରେ ପରିବାର ମଧ୍ୟ ଜଡ଼ିତ ରହିବେ। ଏ ନେଇକି ସରକାର କ'ଣ ଅପଡେଟ୍ ଦେଲେ, କ'ଣ ନାହିଁ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଭିଡ଼ିଓ ଦେମି। କାହିଁକିନା 37 ଲକ୍ଷ ଲୋକଙ୍କୁ ଏଥିରେ ଜଡ଼ିତ କରାହେବ ଓ ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମଧ୍ୟ ମିଳିବ। ତ ସେ ଡେଟ୍ଟା କେବେ ଅଛି, କ'ଣ ଅଛି, ସେଟା ମଧ୍ୟ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ଏ ଭିଡ଼ିଓରେ ଦେମି। ତା ସହିତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବା ସହିତ ଆହୁରି ମଧ୍ୟ ନୂଆ ନୂଆ ଅପଡେଟ୍ ମଧ୍ୟ ପାଇବେ। ତ ସର୍ବପ୍ରଥମେ ବହୁତ ସାରା ଲାଇକ୍ ମଧ୍ୟ କରନ୍ତୁ। ତ ସର୍ବପ୍ରଥମେ ସ୍କ୍ରିନ୍ରେ ଦେଖିପାରୁଥିବେ, ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଓଡ଼ିଶାରେ ଆଉ 37 ଲକ୍ଷ ପରିବାରକୁ ମିଳିବ ମଞ୍ଜୁରୀ ରାଜ୍ୟ ସରକାର ତରଫରୁ। ମାନେ ଓଡ଼ିଶାରେ ଆହୁରି 37 ଲକ୍ଷ ପରିବାରକୁ ପକ୍କା ଘର ମଞ୍ଜୁରୀ ମିଳିବ। ଏ ନେଇକି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତା ସହିତ ପଞ୍ଚାୟତ ଦେଖନ୍ତୁ, ପଞ୍ଚାୟତ ମନ୍ତ୍ରୀ ରବି ନାରାୟଣ ଘୋଷଣା ମଧ୍ୟ କରିଛନ୍ତି ଯେ ରବି ନାରାୟଣ ଯେଉଁ ପଞ୍ଚାୟତ ମନ୍ତ୍ରୀ ଯେଉଁ ଅଛନ୍ତି, ରବି ନାରାୟଣ ସୂଚନା ଦେଇଛନ୍ତି ବା 37 ଲକ୍ଷ ଘରମାନଙ୍କୁ ଓଡ଼ିଶାରେ ମଧ୍ୟ ଘରକୁ ମଧ୍ୟ ଜଡ଼ିତ ମଧ୍ୟ କରାଯିବ। ତ ଏ ନେଇକି ଦେଖନ୍ତୁ, ଏ ନେଇକି କେନ୍ଦ୍ର ସରକାର ଅନୁମୋଦିତ ମିଳିସାରିଛି। ମାନେ ଏଥିରେ କେନ୍ଦ୍ର ସରକାର ଏଥିରେ ଅନୁମୋଦନ କରିସାରିଛନ୍ତି। ମାନେ କେନ୍ଦ୍ର ସରକାର ଅଲରେଡ଼ି ଏଥିରେ ହସ୍ତକ୍ଷେପ କରିସାରିଲେଣି ଯେ ମିଳିବ ବୋଲି ଆପଣଙ୍କୁ, ଯେଉଁଥିରେ ରବି ନାରାୟଣ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ନାୟକ କହିଛନ୍ତି ଅନୁଯାୟୀ, ସମ୍ପ୍ରତି ନୂଆଦିଲ୍ଲୀ ଗସ୍ତ ସମୟରେ ଏହି କେନ୍ଦ୍ରୀୟ ଯୋଜନା ଅଧୀନରେ ପକ୍କା ଘର ବଣ୍ଟନ ସମ୍ପର୍କରେ ସମ୍ପୃକ୍ତ କେନ୍ଦ୍ରମନ୍ତ୍ରୀ ସହ ବିବୃତ୍ତି ଆଲୋଚନା ମଧ୍ୟ କରିଛନ୍ତି। ଯେତେବେଳେ ସେ ନୂଆଦିଲ୍ଲୀ ଗସ୍ତରେ ସମୟରେ ଯେତେବେଳେ ନୂଆଦିଲ୍ଲୀ ସେ ଯାଇଥିଲେ, କିଏ ଯାଇଥିଲେ ନା ଆପଣଙ୍କର ନାୟକ ଯାଇଥିଲେ, ନାୟକ ଯେଉଁ ମନ୍ତ୍ରୀ ଯାଇଥିଲେ, ସେମାନେ ଯେତେବେଳେ ନୂଆଦିଲ୍ଲୀ ଯାଇଥିଲେ, ସେଇ ଗସ୍ତରେ ଯୋଜନା ଘର କେମିତି ବଣ୍ଟନ କରାହେବ, ଘର କେବେ ବଣ୍ଟନ କରାହେବ, ଏ ନେଇକି କେନ୍ଦ୍ରମନ୍ତ୍ରୀଙ୍କ ସହ ବିବୃତ୍ତିରେ ଆଲୋଚନା ମଧ୍ୟ ଚାଲିଥିଲା। ତ କେନ୍ଦ୍ରମନ୍ତ୍ରୀଙ୍କ ସହିତ କିପରି ଘର ମିଳିବ, ଏ ନେଇକି ମଧ୍ୟ ସେ ବାବଦକୁ ମଧ୍ୟ ଆଲୋଚନା ମଧ୍ୟ ଚାଲିଛି। ତ ଏ ନେଇକି ଆହୁରି ମଧ୍ୟ କହିଛନ୍ତି କ'ଣ ନା ଚଳିତ ବର୍ଷ ନଭେମ୍ବର ସୁଦ୍ଧା ରାଜ୍ୟ ସରକାର ପକ୍କା ଘର ମଞ୍ଜୁରୀ କରିବେ। ତ ଏଇଠି ବଡ଼ କଥା ଦେଖନ୍ତୁ, ଆପଣଙ୍କୁ ମଞ୍ଜୁରୀ କ'ଣ ମିଳିଛି ନା ଚଳିତ ବର୍ଷ ନଭେମ୍ବର ସୁଦ୍ଧା, ଆପଣ ଯେଉଁ ନଭେମ୍ବର ସୁଦ୍ଧା ଆପଣଙ୍କ ରାଜ୍ୟ ସରକାର କ'ଣ ପକ୍କା ଘର ମଞ୍ଜୁରୀ କରିବେ। ତ ଏଇଟା ଫାଇନାଲ ଡେଟ୍ ଆସିଲା ଯେ ଆପଣ ନଭେମ୍ବର ସୁଦ୍ଧା, ନଭେମ୍ବର ମାସ ସୁଦ୍ଧା ଆପଣଙ୍କ ପକ୍କା ଘର ମଞ୍ଜୁରୀ ମଧ୍ୟ ମିଳିଯିବ। ତ ଏ ନେଇକି ସମ୍ପୃକ୍ତ ଅଧିକାରୀମାନେ ସହ ଆଲୋଚନା ମଧ୍ୟ ହୋଇସାରିଛି। ଅନଲାଇନ୍ ମାଧ୍ୟମରେ ଜମା ହୋଇଥିବା ପ୍ରାୟ 4 ଲକ୍ଷ ଆବେଦନକାରୀ ପ୍ରାୟ ଯାଞ୍ଚ ଚାଲିଛି। କ'ଣ କହିଲେ ନା ଆପଣଙ୍କର ପ୍ରାୟ ଯେଉଁମାନେ ଜମା କରିଛନ୍ତି ବା ଆବେଦନ କରିଛନ୍ତି, ହୋଇଥିବା ପ୍ରାୟ 4 ଲକ୍ଷ ଆବେଦନକାରୀ ମାନେ ପୁରା ଯାଞ୍ଚ ଚାଲିଛି। ଅଫଲାଇନ୍ ଆବେଦନ ଗୁଡ଼ିକ ଯାଞ୍ଚ ଶୀଘ୍ର ମଧ୍ୟ ହେବ। ଅଫଲାଇନ୍ ଆବେଦନ ଗୁଡ଼ିକର ଯାଞ୍ଚ ଖୁବ୍ ଶୀଘ୍ର କରାଯିବ। ଯେଉଁମାନେ ଅଫଲାଇନ୍ରେ ଆବେଦନ କରିଛନ୍ତି, ସେମାନଙ୍କୁ ଆବେଦନ ମଧ୍ୟ ଖୁବ୍ ଶୀଘ୍ର ଯାଞ୍ଚ କରାହେବ। ତ ଏହି ଯୋଜନାରେ ଓଡ଼ିଶା ଗ୍ରାମ୍ୟ ଅଞ୍ଚଳରେ ବସବାସ କରୁଥିବା ଲୋକ ଜୀବନଧାରଣ ଉନ୍ନତିକରଣର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ଆଶା ମଧ୍ୟ କରାଯାଇଛି। ତ ଏଇଟା ଆପଣ ଜାଣିପାରୁଥିବେ, ଆପଣ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦିଆହେଲା ଯେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 37 ଲକ୍ଷମାନଙ୍କୁ ଏଥିରେ ମଧ୍ୟ ଜଡ଼ିତ କରାହେବ, ଯେଉଁଥିରେ 4 ଲକ୍ଷରୁ ଅଧିକ ଲୋକମାନଙ୍କ ପାଇଁ ଏଥିରେ ମଧ୍ୟ ଆଲୋଚନା ଚାଲିଛି ଯେ ନଭେମ୍ବର ମାସ ସୁଦ୍ଧା ଆପଣଙ୍କ ଘର ମଧ୍ୟ ମିଳିଯିବ ବୋଲି। ଏନେଇ କେନ୍ଦ୍ର ସରକାର ମିଳିତରେ, ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତରେ ଆପଣ ମଧ୍ୟ ଯୋଜନା ମଧ୍ୟ ଅପଡେଟ୍ ହେଇସାରିଛି। ତ ଖୁବ୍ ଶୀଘ୍ର ଆପଣ ଏଥିପାଇଁ ମଧ୍ୟ ନଭେମ୍ବର ମାସ ସୁଦ୍ଧା ଆପଣ ୱାର୍କ ଅର୍ଡ଼ର ମଧ୍ୟ ମିଳିଯିବ।